ବାରମ୍ବାର ଆପଣ ଶୁଣୁଥିବେ, ଖବର ପାଇଥିବେ, ଏସସିବି ମେଡିକାଲର ଯିଏ ବର୍ତ୍ତମାନ ସୁପରିଟେଣ୍ଡ ଅଛନ୍ତି, ସେ ଜଣେ ଅଥର୍ବ ବ୍ୟକ୍ତି ଏବଂ ଅକର୍ମଣ୍ୟ ବ୍ୟକ୍ତି। ଘଟଣା ଘଟିଲା 2:40ରେ, ଆପଣଙ୍କର ବର୍ତ୍ତମାନ 6:30 ହେବାକୁ ଗଲାଣି। ସୁପରିଟେଣ୍ଡଙ୍କର କୌଣସି କର୍ତ୍ତବ୍ୟ ନାହିଁ ସେ ଆସିକି ଏଠି ପେସେଣ୍ଟ କୋଉ ଅବସ୍ଥାରେ ଅଛି, ତାକୁ କ'ଣ ଇମିଡିଏଟ୍ ଚିକିତ୍ସା ଯୋଗାଇ ଦିଆଯିବ ଏବଂ ଯୋଉଥିରେ ପେସେଣ୍ଟ ଉପଶମ ହେବ, ରୋଗରୁ ମୁକ୍ତି ପାଇବ ଏବଂ ଏସସିବି ମେଡିକାଲର ସୁନାମ ରହିବ, ସେଥିପ୍ରତି ତାଙ୍କର କୌଣସି ଧ୍ୟାନ ନାହିଁ।
ଆପଣ ଯେଉଁଭଳି କହିଲେ ଯେ ଜଣେ ରୋଗୀ ଯେତେବେଳେ ଏସସିବି ମେଡିକାଲକୁ ଆସେ, ସେ ସୁସ୍ଥ ହେବା ପାଇଁ ଆସେ, କିନ୍ତୁ ଏଇଠି ଦୃଶ୍ୟ କିଛି ଓଲଟା ଦେଖିବାକୁ ମିଳିଛି। ଏଇଠି ଯେ ରୋଗୀ ସୁସ୍ଥ ହେବାକୁ ଆସିଛି, ସେ ସୁସ୍ଥ ହେବା ପରିବର୍ତ୍ତେ ଆହୁରି ଆହତ ହେଉଛି। ଆଉ ତାଠୁ ବଡ଼ କଥା ହେଉଛି, ତାକୁ ଟ୍ରିଟମେଣ୍ଟ ବି ମିଳୁନାହିଁ। ତ ଆଜିକାର ଘଟଣା ଯଦି ମୁଁ କହିବି, ଦିନ 3ଟା ବେଳ ସମୟର ଘଟଣା। ଜଣେ ବୃଦ୍ଧା ଯିଏ ଖୋର୍ଦ୍ଧା ବାଘମାରି ଅଞ୍ଚଳର, ତାଙ୍କର ସୁଗାର ଫଲ୍ ହେଇଥିଲା, ଯାହାଫଳରେ ସିଏ ଆଜି ପୁରୁଣା ମେଡିସିନ ୱାର୍ଡକୁ ଆସିଥିଲେ ଆଉ ତାଙ୍କ ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆଜି ଦିନ ଦ୍ୱିପହର 3ଟା ସମୟର ଘଟଣା, ଯେତେବେଳେ କାନ୍ଥର ଯେଉଁ ପ୍ଲାଷ୍ଟର ରହିଛି, ପ୍ଲାଷ୍ଟର ଯେତେବେଳେ ପଡ଼ିଥିଲା, ସେତେବେଳେ ବୃଦ୍ଧାର ମୁଣ୍ଡ ମଧ୍ୟ ଫାଟି ଯାଇଥିଲା। ଏହା ଏକ ଅଭାବନୀୟ ଘଟଣା। ଯେତେବେଳେ ଏସସିବି ମେଡିକାଲକୁ ଏମ୍ସ ପ୍ଲସ୍ କରିବା ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି, ତା ଭିତରେ ଏଭଳି ଏକ ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ ବୃଦ୍ଧା ଜଣଙ୍କର ଟ୍ରିଟମେଣ୍ଟ ଠିକ୍ସେ ହୋଇନାହିଁ, ତାଙ୍କୁ ମଧ୍ୟ ଜ୍ୱର ମଧ୍ୟ ରହିଛି। ସବୁଠୁ ବଡ଼ କଥା ରହୁଛି ଯେ କଟକ ଏସସିବି ମେଡିକାଲ ଭଳିଆ ଜାଗାରେ ଯେତେବେଳେ ରୋଗୀମାନେ ଆସନ୍ତି, ତାକୁ ଏଭଳି ଟ୍ରିଟମେଣ୍ଟ ବା ଏଭଳି ଯଦି ଘଟଣା ସାମ୍ନାମାନଙ୍କୁ ଆସିବ, ତ ଲୋକଙ୍କ ମନରେ ତ ଛନକା ନିହାତି ଭାବେ ପହଞ୍ଚିବ। ତେବେ ଏ ନେଇ ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣ ରୋଗୀଙ୍କୁ ଭେଟିଲେ, କ'ଣ ରହିଥିଲା ତାଙ୍କ କଣ୍ଡିସନ ଏବେ?
ତାଙ୍କର କଣ୍ଡିସନ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ଚିକିତ୍ସା ମାନେ ଏସସିବିର ସୁପରିଟେଣ୍ଡେଣ୍ଟ ତାକୁ ଦେଖା କରିନାହାନ୍ତି। କୌଣସି ପ୍ରକାର ତାର ସ୍କାନିଂ ଆବଶ୍ୟକ ହେଉଛି, କୌଣସି ପ୍ରକାର ତାକୁ ଚିକିତ୍ସା ଯୋଗାଇ ଦିଆଯାଏ ନାହିଁ।
ଆପଣ ଦର୍ଶକ ଦେଖିଲେ ତାଙ୍କୁ, ତ କ'ଣ ତାଙ୍କ ଟ୍ରିଟମେଣ୍ଟ ରହିଛି? ତାଙ୍କ ଜ୍ୱର ମଧ୍ୟ ରହିଛି, ତାଙ୍କୁ ବେଡ୍ ମିଳିଛି ନା ଏବେ ଷ୍ଟିଚ୍ ବି ତାଙ୍କ ମୁଣ୍ଡରେ ହେଇନି?
ପେସେଣ୍ଟଟି ଆପଣଙ୍କର ବାଘମାରି ଅଞ୍ଚଳର ଖୋର୍ଦ୍ଧା, ନାରାୟଣ ପ୍ରସାଦ ଦାସ, ବୟସ୍କ ଲୋକ। କାଲି ରାତିରେ ତାଙ୍କର ଯାହା ଆପଣ କହିଲେ ସୁଗାର ଫଲ୍ ହେବା ଯୋଗୁଁ ସେ ଆସିଥିଲେ ଏଠି ଚିକିତ୍ସିତ ହେବା ପାଇଁ। ଚିକିତ୍ସା ମିଳିବା ବଦଳରେ ତାଙ୍କୁ ଆହତର ସମ୍ମୁଖୀନ ହେବାକୁ ପଡ଼ିଛି। କାନ୍ଥର ପଲସ୍ତରା ଗଳି ପଡ଼ିଛି। ପୂର୍ବ ସରକାର 4,500 କୋଟି ଟଙ୍କା ବ୍ୟୟବରାଦ କରି ୟାକୁ ଏମ୍ସ ପ୍ଲସ୍ କରି ଏସିଆର ସର୍ବବୃହତ ଏବଂ ସର୍ବ ଉନ୍ନତ ମାନର ମେଡିକାଲ କରିବା ପାଇଁ ଯୋଜନା।
ଗୋଟେ ବଡ଼ କଥା ହେଉଛି, ସୁପରିଟେଣ୍ଡେଣ୍ଟ ବି ଏଠିକି ଆସିନାହାନ୍ତି କି କୌଣସି ଡାକ୍ତର ମଧ୍ୟ ଆସିନାହାନ୍ତି।
ବାରମ୍ବାର ଆପଣ ଶୁଣୁଥିବେ, ଖବର ପାଇଥିବେ, ଏସସିବି ମେଡିକାଲର ଯିଏ ବର୍ତ୍ତମାନ ସୁପରିଟେଣ୍ଡ ଅଛନ୍ତି, ସେ ଜଣେ ଅଥର୍ବ ବ୍ୟକ୍ତି ଏବଂ ଅକର୍ମଣ୍ୟ ବ୍ୟକ୍ତି। ଘଟଣା ଘଟିଲା 2:40ରେ, ଆପଣଙ୍କର ବର୍ତ୍ତମାନ 6:30 ହେବାକୁ ଗଲାଣି। ସୁପରିଟେଣ୍ଡଙ୍କର କୌଣସି କର୍ତ୍ତବ୍ୟ ନାହିଁ ସେ ଆସିକି ଏଠି ପେସେଣ୍ଟ କୋଉ ଅବସ୍ଥାରେ ଅଛି, ତାକୁ କ'ଣ ଇମିଡିଏଟ୍ ଚିକିତ୍ସା ଯୋଗାଇ ଦିଆଯିବ ଏବଂ ଯୋଉଥିରେ ପେସେଣ୍ଟ ଉପଶମ ହେବ, ରୋଗରୁ ମୁକ୍ତି ପାଇବ ଏବଂ ଏସସିବି ମେଡିକାଲର ସୁନାମ ରହିବ, ସେଥିପ୍ରତି ତାଙ୍କର କୌଣସି ଧ୍ୟାନ ନାହିଁ।
ରାଜଶ୍ରୀ ପ୍ରତିକ୍ରିୟା ଶୁଣୁଥିଲେ। ମୁଁ ମୋ ସହଯୋଗୀ ଆଲୋକକୁ କହିବି, ଏଇ ଯେଉଁ ଭିଜୁଆଲ୍ସଟି ଦେଖିବେ, ଇଏ ହେଉଛି ପୁରୁଣା ମେଡିସିନ ୱାର୍ଡ, ଯୋଉଠି ଯଦି ଆମେ କହିପାରିବା ଇଏ ହେଉଛି ଯେତେବେଳେ ଏସସିବି ମେଡିକାଲର ସର୍ବପୁରାତନ ମେଡିସିନ ୱାର୍ଡ, ଯୋଉଟା ସବୁଠୁ ପୁରୁଣା ବିଲ୍ଡିଂ ରହିଛି। ଆ ପାଇଁ କୋଟି କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି ଆର ଡେଭଲପମେଣ୍ଟ କାମରେ, କିନ୍ତୁ ଏଭଳି ଏକ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ସବୁଠୁ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ ତାଙ୍କ ଟ୍ରିଟମେଣ୍ଟ ଠିକ୍ସେ ହୋଇନି ବୋଲି ତାଙ୍କ ପୁଅ ପ୍ରମୋଦ ଦାସ ଯେ ଆମକୁ ଅଭିଯୋଗ ମଧ୍ୟ କରିଛନ୍ତି। କିଛି ସ୍ଥାନୀୟ ଲୋକ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆପଣ ତ ଏଠିକାର ଲୋକାଲ ରହୁଛନ୍ତି, ଏଭଳି ଏସସିବି ମେଡିକାଲରୁ ବାରମ୍ବାର ଏଭଳି ଅଭିଯୋଗ ଆସୁଛି ଲୋକଙ୍କ ଉପରେ?
ଦେଖନ୍ତୁ, ଏ ଅଭିଯୋଗ ଏବେକାର ନୁହେଁ, ବିଗତ ଦିନରେ ମଧ୍ୟ ଏଭଳି ଅନେକ ଅଭିଯୋଗ ଆସିଛି। ମୋ କହିବା କଥା ଆଜ୍ଞା, ସରକାର ସବୁବେଳେ କୋଟି କୋଟି ଟଙ୍କା ଅର୍ଥ ବ୍ୟୟ କରୁଛନ୍ତି, କିନ୍ତୁ ଆଜ୍ଞା ଅର୍ଥ ବ୍ୟୟ କଲେ କେବଳ ହେଇଯିବନି। ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଉଛି, ସେମାନେ ତାଙ୍କ ଦାୟିତ୍ୱ ସୁଚାରୁ ରୂପେ କରିବା ଦରକାର। ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଏଡିଏମ୍ ଅଛନ୍ତି, ଯେଉଁମାନେ ବି ଅଧିକାରୀ ଅଛନ୍ତି, ସେମାନେ ଦୁର୍ଘଟଣା ସ୍ଥଳକୁ ଆସିକି ଅବିକା ପର୍ଯ୍ୟନ୍ତ ଦେଖିନାହାନ୍ତି। ମୋ କହିବା କଥା ଆଜ୍ଞା, ଯେତେବେଳେ ଗୋଟେ ବିଲ୍ଡିଂ ପୁରୁଣା ହେଲାଣି, ତାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ତାଙ୍କୁ ଗାଇଡ୍ କରିବାର ଦାୟିତ୍ୱ ଆଜ୍ଞା କିଏ? ସରକାର ଦେଇଛନ୍ତି।
ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ପୁରୁଣା ବିଲ୍ଡିଂ ରହିଛି, ତେବେ ରୋଗୀମାନେ ଯେଉଁମାନେ ଏଇଠି ଟ୍ରିଟମେଣ୍ଟ ହେଉଛନ୍ତି, ତ ତାଙ୍କର ଯୋଉ ଯଦି କହିପାରିବା ତାଙ୍କର ଯେତେବେଳେ ଚିକିତ୍ସା ଚାଲିଛି, ଏଭଳି ଏକ ଘଟଣା ଯେତେବେଳେ ସାମ୍ନାକୁ ଆସିବ, ସମସ୍ତ ମନରେ ଢେର ଛନକା ମଧ୍ୟ ପଶିବ। ରୋଗୀ ଏଠି ଟ୍ରିଟମେଣ୍ଟ ହେବାକୁ ଆସୁଛି, କିନ୍ତୁ ଆହତ ହେଉଛି।